ମୋ ଭାଗ୍ୟରେ ଥିଲା ସେୟା ହେଲା ରେ ମା।
ବାପା।
କାନ୍ଦିନା ରେ ମା, ଚାଲ ଭିତରକୁ ଚାଲ।
ନାଇଁ ବାପା, ଆପଣ ମତେ ବୋହୂ ବୋଲି କାହିଁକି ଡାକୁଛନ୍ତି?
କାହିଁକି?
ମତେ ଅଲକ୍ଷଣୀ ବୋଲି ଡାକନ୍ତୁ।
ନାଇଁ ରେ ମା, ସେମିତି କଥା
ଆଉ କେମିତି କହିବି ବାପା?
ସେ ଅଲକ୍ଷଣୀର ଶବ୍ଦଟା ତୋ ମୁହଁରେ ଧରିନା ରେ ମା।
ଏ ଘରକୁ ବୋହୂ ଆସିବାର ମାସେ ହେଇନି, ମୁଁ ବିଧବା ହେଇଗଲି। ମୁଁ ଅଲକ୍ଷଣୀ ନୁହଁ ତ ଆଉ କଣ?
ନାଇଁ ରେ ମା।
କାନ୍ଦି କାନ୍ଦି ନିଜକୁ ଶେଷ କରିଦେଲେ ବି କିଛି ଲାଭ ହବନି ଦଶରଥ ବାବୁ।
ତମେ ଏଠି କାହିଁକି ଆସିଛ?
ହଁ, ମୁଁ ମାନଗୋବିନ୍ଦ, ଏ ଅଞ୍ଚଳର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଜଣେ ଦାୟିତ୍ୱ ସମ୍ପନ୍ନ କ୍ୟାବିନେଟ ମିନିଷ୍ଟର, ନାରୀ କଲ୍ୟାଣ ମନ୍ତ୍ରୀ, ନାରୀମାନଙ୍କୁ ଟିକେ ସ୍ପେସିଆଲି ଦେଖେ।
ତମେ କାହିଁକି ଏଠିକି ଆସିଛ?
ଆଉ ତମ ପୁଅ ମରିଗଲା ତ ତମ ବୋହୂଟାକୁ ସମବେଦନା ଜଣେଇବାକୁ ଆସିଛି।
ଦରକାର ନାହିଁ, ଦରକାର ନାହିଁ ତମର ସେଇ ସମବେଦନା। ଯେତେ ଶୀଘ୍ର ପାରୁଛ ଏ ଘରୁ ଚାଲିଯାଅ, ଚାଲିଯାଅ କହୁଛି।
ଓହୋ, କାହିଁକି ଏମିତି ବାମ୍ଫ ନଉଛ କହିଲ? ନା, କାହିଁକି ଏମିତି ବାମ୍ଫ ନଉଛ? ତମେ କହିବ ଆମେ ମାନିଯିବୁ ଆଉ।
ଯେତେ ଶୀଘ୍ର ପାରୁଛ ମୋ ଘରୁ ଚାଲିଯାଅ କହୁଛି, ଚାଲିଯାଅ କହୁଛି।
ଯେତେ ଯାହାହେଲେ ସାର ପରା ଆମର ନାରୀ କଲ୍ୟାଣ ମନ୍ତ୍ରୀ। ଏ ଅସମୟରେ ଆସିବେ, ସମବେଦନା ଦେବେ, ଆଉ କଣ 10-15 ହଜାର ଦେବେ ଯେ ତମେ ମନା କରୁଛ?
ଦଶରଥ ବାବୁ, ଯାହା ପୁଅ ଅଜିତ ସ୍ୱାଇଁ ଜଣେ ଦାୟିତ୍ୱବାନ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଥିଲା। ମୁଁ ଆପଣଙ୍କୁ କଥା ଦଉଛି, ଏଇ ମାସେ ସୁଦ୍ଧା ଆପଣଙ୍କ ଗାଁ ମୁଣ୍ଡରେ ଆପଣଙ୍କ ପୁଅର ଗୋଟେ ଷ୍ଟାଚୁ କରି।
ଏଇ, ଯେତେ ଶୀଘ୍ର ପାରୁଛ ମୋ ଘର ଚାଲି ଚାଲିଯାଅ। ଆରେ ଚାଲିଯା କହୁଛି, ଚାଲିଯାଅ।
କଣ?
ତମର ଟିକେ ସାଧାରଣ ଜ୍ଞାନ ନାହିଁ? ଆରେ ମନ୍ତ୍ରୀ ମାନଗୋବିନ୍ଦ ମହାପାତ୍ର ଆମ ଘରକୁ ଆସିଛନ୍ତି, ତମେ କଣ ତାଙ୍କୁ ଘରୁ ତଡ଼ି ଦଉଛ?
ଶୁଭେନ୍ଦୁ।
ଆଜ୍ଞା ନମସ୍କାର, ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। କାମ ଧନ୍ଦା କିଛି ନାହିଁ, ପୁରା ବେକାର। ଏ ଆଜ୍ଞା, ବାପାଙ୍କ କଥା କିଛି ଧରିବେନି। ଏବେ ଏବେ ପୁଅଟା ମରିଛି ତ ବାପାଙ୍କ ମୁଣ୍ଡଟା ଟିକେ ଟିଣ ହେଇଯାଇଛି।
ତାହେଲେ ତମେ ବେକାର ଅଛ?
ଆଜ୍ଞା।
ତାହେଲେ ନିଶ୍ଚୟ କାମରେ ଲାଗିବ। ଆଉ ଏ କେତେବେଳେ ସମୟ ସୁବିଧା ଦେଖି ଆମ ଅଫିସ ଆଡେ ଆସୁନ।
ଆଜ୍ଞା।
ଆମେ ତମକୁ ନିଶ୍ଚୟ ବାମ୍ଫ ଦବୁ। ସାର୍, କାମ ସାରନ୍ତୁ ସାର୍, କାମ ସାରିଲେ ଶୀଘ୍ର ଯିବା, ସାରନ୍ତୁ ସାର୍।
ଏଇ ନିଅ ସମବେଦନା ହିସାବରେ 50,000 ଟଙ୍କା।
ଥାଉ, ସେ ଟଙ୍କା ମୋର ଦରକାର ନାହିଁ। ସେ ଟଙ୍କା ଆପଣ ପାଖରେ ସାଇତି ରଖନ୍ତୁ।
ରେ ଡମ୍ବୁରୁ, ଇଏ କି କଥା ବେ? ଓକେ ଦଶରଥ ବାବୁ, ଆସୁଛି। ହେଲେ ମନେ ରଖନ୍ତୁ, ମୁଁ ମାନଗୋବିନ୍ଦ। ମୋ ଜେଜେ ଏମଏଲଏ ଥିଲେ, ମୋ ବାପା ଏମଏଲଏ ହବା ପାଇଁ ତାଙ୍କ ବେକଟାକୁ କଟୁରୀରେ କଚ କଚ କରି କାଟି, ଆଉ ମୁଁ ଏମଏଲଏ ହବା ପାଇଁ ମୋ ବାପାଙ୍କ ବେକରେ ତଣ୍ଟିରେ ମୋଡ଼ା ପକେଇ ଶେଷ କରିଦେଇ। କାହିଁକି ନା ମୁଁ ମାନଗୋବିନ୍ଦ। ମୋ ବାପା ଗଢୁଥିଲା ନନ୍ଦ, ମା ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, ମୁଁ ସେଇ ତିଥିରେ ଜନ୍ମ ବୋଲି ମୋ ନାଁ ମାନଗୋବିନ୍ଦ, ମାନଗୋବିନ୍ଦ ମହାପାତ୍ର, ନାରୀ କଲ୍ୟାଣ ମନ୍ତ୍ରୀ। ନାରୀମାନଙ୍କୁ ଟିକେ ସ୍ପେଶାଲି ଦେଖେ। ନମ୍ବର ଆସିଥିଲି ସମବେଦନା ଦେବାକୁ, ହେଲେ ଏଠି ତ ଦେଖୁଛି ଓଲଟା।
ସାର୍।
ଆସୁଛି ଦଶରଥ ବାବୁ।
ଚାଲନ୍ତୁ ସାର୍, ଚାଲନ୍ତୁ। ଏମାନଙ୍କୁ ଧର୍ମ ଛାଡ଼ିଲାଣି, ଆଉ ଏ ଘରକୁ ଆସୁଥିବା ଧନ ଇଏ ହାତ ଛଡ଼ା କରିବ।
ସାର୍, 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 ଏ ଶ୍ୱଶୁର ବୋହୂ ଦିଟା ମିଶି ଗୋଟେ ଭଲ ଯୋଜନା କରିଛ ତ। ଏ ତମ ପାଖରେ କାଳିଆ ଯୋଜନା ବି ଫେଲ ମାରିବ। କଣ କଲ କହିଲ? କଣ କଲ ତମେ? ଆରେ ଘରକୁ ଆସୁଥିବା ଲକ୍ଷ୍ମୀ, ତାଙ୍କୁ ତମେ ଗୋଇଠାଟେ ମାରିଦେଲ, ଘରୁ ବିଦା କରିଦେଲ।
ଚୁପ୍, ଏକଦମ ଚୁପ୍। ତୋର ଯଦି ଲକ୍ଷ୍ମୀ ଦରକାର ତାହେଲେ ଯାଉନୁ ସେମାନଙ୍କ ପଛରେ କୁକୁର ଭଳିଆ ଗୋଡ଼େଇବୁ, କୁକୁର।
ହଁ, ମୁଁ କୁକୁର ହେବି, ସେ ସାହସଟା ମୋର ଅଛି। କାହିଁକି ନା ମୋ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ, ପୁରା ଚାରି ଦଉଡ଼ି କଟା। ଆଗ ସାର୍ଙ୍କୁ କନଭିନ୍ସ କରିସାରେ, ତାପରେ ତମ ଦିଟା କଥା ବୁଝୁଛି।
ଏ ମା, ଏ ଶୁଭେନ୍ଦୁଟା ଏତେ ଶୀଘ୍ର ବଦଳିଯିବ ମୁଁ ସ୍ୱପ୍ନରେ ଭାବିନଥିଲି ରେ ମା। ମୋ ପୁଅ ଅଜିତି ବଦଳରେ ଏଇଟା ଯଦି ମରି ଯାଇଥାନ୍ତା।
ନାଇଁ ବାପା ନାଇଁ, ଆପଣ ସେମିତି କୁହନ୍ତୁନି। ଗୋଟେ ପୁଅ ତ ଯାଇଛନ୍ତି, ଆଉ ଗୋଟେ ପୁଅକୁ ଏମିତି ଅଭିଶାପ ଦିଅନ୍ତୁନି ବାପା, ଅଭିଶାପ ଦିଅନ୍ତୁନି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
ନମସ୍କାର। କିଏ ତମେ ମାନେ?
ଆମେ
କଣ ସମବେଦନା ଜଣାଇବା ପାଇଁ ଚାଲି ଆସିଲେ?
ନାଇଁ ମା।
ତାହେଲେ କାହିଁକି ଏଠିକି ଆସିଛ?
ମୁଁ ଆସିଛି ମୋ ଦୋଷ ସ୍ୱୀକାର କରିବାକୁ।
କହିଲେ ଦୋଷ ସ୍ୱୀକାର କରିବା ପାଇଁ?
ହଁ ମା।
କଣ କରିଛନ୍ତି ଆପଣ?
ମୁଁ ଆପଣଙ୍କ ସ୍ୱାମୀ ଅଜିତ ସ୍ୱାଇଁଙ୍କୁ ମର୍ଡର କରିଛି। ନାଇଁ ନୁହେଁ ମା, ହଁ, ମୁଁ ନିଜ ବିବେକ ବିରୁଦ୍ଧରେ ଯାଇ ଆପଣଙ୍କ ସ୍ୱାମୀ ଅଜିତ ସ୍ୱାଇଁଙ୍କୁ ମର୍ଡର କରିଛି, ମର୍ଡର କରିଛି ମୁଁ। ଆପଣ ଯାହା ମୋତେ ଦଣ୍ଡବିଧାନ କରିବେ ମୁଁ ସହିବାକୁ ରାଜି ମା, ରାଜି ମା, ମୁଁ ରାଜି।
ତାହେଲେ ତୁ ମୋ ସ୍ୱାମୀକୁ ମାରି ଦେଇଛୁ? ମୁଁ ବି ତତେ ଛାଡ଼ିବିନି ବେଇମା, ମୁଁ ବି ତତେ ମାରିଦେବି। ବିକାଶକୁ ଫୋନ କର ବାପା, ବିକାଶକୁ ଖବର ଦିଅ, ଏଇଟାକୁ ଫାଶୀ ହେଇଯାଉ, ଜେଲ ହେଇଯାଉ।
ଏଇଟାକୁ ଜେଲକୁ ପଠେଇବିନି କି ଫାଶୀ ଖୁଣ୍ଟରେ ଝୁଲେଇବିନି ରେ ମା। ଏଇଟାକୁ ମୁଁ ଦଣ୍ଡ ଦେବି, ଆଉ ଏମିତି ଦଣ୍ଡ ଦେବି ଏ ଦୁନିଆରେ କୌଣସି ବାପର ପୁଅକୁ ଦଣ୍ଡ ଦେଇନଥିବ। ଅପେକ୍ଷା କରେ ମା, ତୁ ଅପେକ୍ଷା କର, ଏଇଟାକୁ ମୁଁ ଦଣ୍ଡ ଦେବି।
କଣ ବାବୁ?
ଜିଅନ୍ତା ଶବ ପାଲଟି ଯାଇଥିବା ମୁଁ ଗୋଟେ ମଣିଷ। ଆରେ ମୁଁ କଣ ମଣିଷ ମାରିପାରେ? ନାଇଁ, ମୁଁ କେବେ ମଣିଷ ମାରିପାରେ, କେବେ ମଣିଷ ମାରିପାରେ ନା। ବରଂ ତୁ ଗୋଟେ କାମ କର, ତୁ ଯେମିତି ମୋ ପୁଅକୁ ମାରି ଦେଇଛୁ, ତୁ ସେମିତି ଆମ ଦି ଜଣକୁ ମାରିଦେ। ଏବଂ
ନାଇଁ ବାବୁ, ନାଇଁ।
ମାରିଦେ।
ନାଇଁ ବାବୁ।
ମାରିଦେ।
ମୁଁ ସେମିତି ପାରିବିନି ବାବୁ, ମୁଁ ସେମିତି ପାରିବିନି। ଆପଣ
ମୁଁ ବଞ୍ଚିଥିଲେ ସିନା ମୋ ପୁଅକୁ ଦୁଃଖ ଦରିଆରେ ଗାଧେଇଥାନ୍ତି। ଆରେ ମରିଗଲେ ସବୁ ଶେଷ। ମାରିଦେ, ଆରେ ମାରିଦେ।
ଆମ ଦି ଜଣଙ୍କୁ ମାର।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ। ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆରେ କ୍ଷମା ନୁହଁ, ଯୋଉ ଭଳିଆ ପାପ କରିଛ, ଅମୃତକୁ ଢକ ଢକ ପିଇଲେ ବି ତ ପାପ ସରିବନି।
ମା, ନାଇଁ ମା, ମୁଁ ନିଜ ବିବେକ ବିରୁଦ୍ଧରେ ଯାଇ ଆପଣଙ୍କ ସ୍ୱାମୀ ଅଜିତ ସ୍ୱାଇଁଙ୍କୁ ହତ୍ୟା କରିଛି। ମତେ କ୍ଷମା କରିଦିଅନ୍ତୁ ମା, ମତେ କ୍ଷମା କରିଦିଅନ୍ତୁ।
ବାବୁ, ହାଜିରା ଚୋରର ମୁଣ୍ଡ କାଟ ନାହିଁ, ଏ କଥା ଶାସ୍ତ୍ରରେ ଲେଖା ହେଇଛି। ଆଉ ଶାସ୍ତ୍ରର ସେଇ ପଦିକ କଥା ନ୍ୟାୟରେ ମୋ ସ୍ୱାମୀକୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ଏତିକି ଗୁହାରି କରୁଛି, ଆପଣ ଧର୍ମ ଅବତାର ହେଇ ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏ ମା, ଆରେ କ୍ଷମା ଦବାକୁ ମୁଁ କିଏ ରେ ମା? ଆରେ ମୁଁ ସିନା ଖାଲି ମୋ ପୁଅକୁ ହରେଇଛି, ହେଲେ ମୋ ବୋହୂ ଅନେକ କିଛି ହରେଇଛି ରେ ମା। କ୍ଷମା ଦବାର ଥିଲେ ମୋ ବୋହୂ ଦବ, ଦଣ୍ଡ ଦବାର ଥିଲେ ମୋ ବୋହୂ ଦବ। ବୋହୂର ନିଷ୍ପତ୍ତି ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି, ବାସ୍।
ଠିକ ଅଛି ମା, ଆପଣ ନିଷ୍ପତ୍ତି ନିଅନ୍ତୁ ମା।
ମୋ ମଥାରେ ମଥାରେ ସିନ୍ଦୁର ହରେଇଛି, ମୋ ବେକର ମଙ୍ଗଳସୂତ୍ର ବି ମୁଁ ହରେଇଛି, ମୋ ପାଦର ଝୁଣ୍ଟିଆ ହରେଇଛି, ମୋ ସୁଖ ଦୁଃଖର ସାଥୀ ହରେଇଛି, ମୋ ସ୍ୱାମୀକି ବି ମୁଁ ହରେଇଛି।
ହେଲେ କୁହନ୍ତୁ ମା, ମତେ କି ଦଣ୍ଡ ମିଳିବ ମା? କୁହନ୍ତୁ ମା। ମୁଁ ଫାଶୀ ଖୁଣ୍ଟରେ ଝୁଲିବି ନା ଅନୁତାପ ନିଆଁରେ ଜଳି ମରିବି?
କୁହ ମା, କୁହ ମା,
କୁହନ୍ତୁ ମା, ଆପଣଙ୍କ ଦଣ୍ଡକୁ ମୁଁ ମଥାପାତି ସ୍ୱୀକାର କରିବି ମା।
କୁହ ମା, କୁହ।
କୁହନ୍ତୁ ମା।
ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ମୋର ତିନିଟା ସର୍ତ୍ତ।
ମା,
ସର୍ତ୍ତ ମା?
କି ସର୍ତ୍ତ ମା? କୁହନ୍ତୁ ମା, ମୁଁ ଆପଣଙ୍କର ସବୁ ସର୍ତ୍ତକୁ ମାନିବି ମା, ସବୁ ସର୍ତ୍ତକୁ ମାନିବି।
ହଁ ମା, ଆପଣ ଯେତେବେଳେ ମୋ ସ୍ୱାମୀକୁ କ୍ଷମା କରିଦେବେ, ଆପଣ ଯେକୌଣସି ସର୍ତ୍ତ କହିବେ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମଥାପାତି ମାନି ନେବୁ। କୁହନ୍ତୁ ମା, କୁହନ୍ତୁ, କଣ ସେ ସର୍ତ୍ତ?
କୁହନ୍ତୁ ମା, କୁହନ୍ତୁ,
ସେ ସର୍ତ୍ତଟା କିନ୍ତୁ ବହୁତ କଠିନ।
କୁହନ୍ତୁ ମା। ସର୍ତ୍ତଟା ଯେତେ କଠିନ ହେଲେ ବି ମୁଁ ମଥାପାତି ସହିଦେବି ମା।
କୁହନ୍ତୁ ମା, କୁହନ୍ତୁ।
ମୋର ପ୍ରଥମ ସର୍ତ୍ତ, ତମେ ମୋ ସ୍ୱାମୀକି ମାରି ଯେମିତି ଏକା କରିଦେଇଛ, ମତେ ଯେମିତି କାନ୍ଦିବା ପାଇଁ ଏକା ବାଧ୍ୟ କରିଛ, ଠିକ ସେମିତି ତମେ ତମ ସ୍ତ୍ରୀଠୁ ଅଲଗା ରହିବ।
ନାଇଁ ମା, ଆପଣ ଏ ସର୍ତ୍ତକୁ ମାନି ନେଇପାରିବେନି। ଆପଣ ଏ ସର୍ତ୍ତ ଫେରେଇ ଦିଅନ୍ତୁ ମା, ଫେରେଇ ଦିଅନ୍ତୁ ଏଇ ସର୍ତ୍ତ, ମୁଁ ମାନି ନେଇପାରିବିନି।
କାହିଁକି ମାନି ନେଇ ପାରିବନି?
ସନ୍ଧ୍ୟା,
ତମେ ସବୁ ମାନିବାକୁ ବାଧ୍ୟ।
ନାଇଁ ସନ୍ଧ୍ୟା,
ମାଙ୍କ କଥା ମାନି ତମେ ଆଜିଠାରୁ ଏଇଠି ରହିବ।
ସନ୍ଧ୍ୟା,
ଆମ ଦେହ ସିନା ଅଲଗା ହେଇଯିବ, ହେଲେ ଆମ ମନ ତ ଅଲଗା ହବ।
ସନ୍ଧ୍ୟା, ମୁଁ ପାରିବିନି ସନ୍ଧ୍ୟା,
ଏଇ କଥାରେ ପରା ଅଛି, ଦୂରରେ ରହିଲେ ଭଲ ପାଇବା ବଢିଥାଏ। ଚୁପ୍, ଏକଦମ ଚୁପ୍। ପାପ କରିଛ, ପ୍ରାୟଶ୍ଚିତ କରିବା ପାଇଁ ଏତେ ଡରୁଛ କାହିଁକି? ରାଜି ମା, ଆମେ ଆପଣଙ୍କ ପ୍ରଥମ ସର୍ତ୍ତରେ ରାଜି।
ସନ୍ଧ୍ୟା।
ମୋର ଦ୍ୱିତୀୟ ସର୍ତ୍ତ, ମୁଁ ଯେମିତି ଏକା ହେଇଯାଇଛି, ତମେ ସେମିତି ତମ ସ୍ତ୍ରୀଠୁ ଅଲଗା ହେଇ ଏଇଠି ରହିବ। ଆମେ ଯାହା ଖାଇବୁ ତମେ ସେଇଆ ଖାଇ ଆମ ଦାଣ୍ଡ ଦୁଆରେ ଶୋଇବ।
ପାରିବିନି ମା। ଆପଣ ଏ ସର୍ତ୍ତକୁ ଫେରେଇ ନିଅନ୍ତୁ ମା। ମୋ ସନ୍ଧ୍ୟାଠାରୁ କେବେ ମୁଁ ଅଲଗା ହେଇ ରହିପାରିବିନି ମା। ମୁଁ ଆପଣଙ୍କୁ ହାତ ଯୋଡୁଛି ମା।
ତମେ ଅଲଗା ରହିବା ପାଇଁ ବାଧ୍ୟ।
ସନ୍ଧ୍ୟା,
ଆଜିଠୁ ମାଙ୍କ କଥା ମାନି ତମେ ଏଇଠି ରହିବ। ଏ ଘରର ବଳକା ଖାଦ୍ୟ ଖାଇ ତମେ ବରଣ୍ଡାରେ ଶୋଇବ। ଏଇ ତମେ ଯେମିତିକା ଲୋକ ନା, କେତେବେଳେ ଯେ ମୋ ପାଖକୁ ଚାଲିଯିବ। ଏ ତମେ କହିଲ, ତମେ ଯଦି ମୋ ପାଖକୁ ଚାଲିଯିବ, ମାଙ୍କ ସର୍ତ୍ତ ସହିତ ବେଇମାନି ହବ, ଆମ ତୁଣ୍ଡର ମାନ ରହିବ ତ?
ସନ୍ଧ୍ୟା,
ରାଜି ମା, ଆମେ ଆପଣଙ୍କ ଦ୍ୱିତୀୟ ସର୍ତ୍ତରେ ରାଜି।
ମୋର ତୃତୀୟ ସର୍ତ୍ତ, ମୁଁ ଯେମିତି ବିଧବା ଯନ୍ତ୍ରଣା ଭୋଗୁଛି, ମୁଁ ବି ଚାହୁଁଛି ତମ ନିଜ ହାତରେ ତମ ସ୍ତ୍ରୀକି ତମେ ବିଧବା ସଜାଇ ଦିଅ।
ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ।
କଥା ଥିଲା ଅଲଗା ହବା ପାଇଁ, ଏକାଠି ନୁହଁ।
ନାଇଁ ମା, ମୁଁ ଏ ସର୍ତ୍ତକୁ ମାନି ପାରିବିନି ମା। ଆପଣ ଏ ସର୍ତ୍ତ ଫେରେଇ ନିଅନ୍ତୁ ମା, ଆପଣ ଏ ସର୍ତ୍ତ ଫେରେଇ ନିଅନ୍ତୁ।
କଣ ଭାବୁଛ ତମେ? ଏ ସର୍ତ୍ତ ମାନିନେଲେ ମହାପ୍ରଳୟ ଆସିବ।
ଏଇ ଯାଉ ମହାପ୍ରଳୟ।
ଶୁଣ, ମୁଁ ଯେମିତି ବିଧବା ଯନ୍ତ୍ରଣା ଭୋଗୁଛି, ତମେ ଦି ଜଣ ସେମିତି ନ ଭୋଗିଲେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ତେଣୁ ମୁଁ ଚାହୁଁଛି ତମେ ଯେମିତି ମୋ ସ୍ୱାମୀକୁ ମାରି ମୋ ମାଥାର ସିନ୍ଦୁର ଲିଭେଇ ଯାଇଛି, ସେମିତି ତମ ସ୍ତ୍ରୀ ମାଥାର ସିନ୍ଦୁର ପୋଛି ଦବ। ଯେମିତି ମୋ ହାତର ଶଙ୍ଖା ଭାଙ୍ଗି ଯାଇଛି, ସେମିତି ତମ ସ୍ତ୍ରୀ ହାତର ଶଙ୍ଖା ଭାଙ୍ଗି ଦବ। ତମେ ନିଜେ ହିଁ ବିଧବା କରିଦବ।
ନାଇଁ ମା, ମୁଁ ପାରିବିନି ମା, ମୁଁ ପାରିବିନି।
ହଁ, ତମେ ପାରିବ। ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ମୁଁ ମହାପ୍ରଳୟ କରିଦେବି, ମହାପ୍ରଳୟ।
ସେଇ ପ୍ରଳୟ ଆସିବା ଆଗରୁ ତମେ ମତେ ବିଧବା ସଜେଇ ଦବ। ଆଜିଠୁ ଏ ଦୁନିଆ ଦେଖିବ, ଏ ଦୁନିଆ ଶିଖିବ, ପର ଘର ଭାଙ୍ଗିଲେ ଏ କେମିତି ନିଜ ଘର ଭାଙ୍ଗି ଯାଏ।
ନାଇଁ ଲୋ ସନ୍ଧ୍ୟା,
ଏଇ ସୁବାସ, ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା, ସଜେଇ ଦିଅ ମତେ ବିଧବା, ତମକୁ ତମ ସନ୍ଧ୍ୟାର ରାଣ।
ନୂଆ ଇତିହାସ ଲେଖା ତ୍ୟାଗର ଦେବୀ ସେ, ନିଦରେ ହାତ ପୁଣି ବିଧବା ହୁଏ ସେ। ନୂଆ ଇତିହାସ ଲେଖେ ତ୍ୟାଗର ଦେବୀ ସେ, ନିଦରେ ହାତ ପୁଣି ବିଧବା ହୁଏ ସେ। ସବୁ ସତ ମାନି ନେଇ ସ୍ୱାମୀ ଦିଏ ମଥା ଧୋଇ, ସବୁ ସତ ମାନି ନେଇ ସ୍ୱାମୀ ଦିଏ ମଥା ଧୋଇ, ଦୋଷୀ ସାଜି ବେଡ଼ି ପିନ୍ଧେ ରେ। ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ଗୁମୁରି ଗୁମୁରି କାହାଣୀ କାନ୍ଦେ।